ସାମ୍ବାଦିକ ସମ୍ମିଳନୀ କଣ ପାଇଁ ଆଉ କଣ ପ୍ରକୃତରେ ଆପଣ କହିବା ପାଇଁ ଚାହୁଁଛନ୍ତି?
ସାମ୍ବାଦିକ ସମ୍ମିଳନୀ ଆଜି ଆମେ ସ୍ପଷ୍ଟ କରିବା ପାଇଁ ଚାହୁଁଛେ କି ବଳଙ୍ଗାର ଯୋଉ ଘଟଣା ଘଟିଛି, ଯୋଉଥିରେ ଆପଣ ଜାଣିଥିବେ ସେ ଝିଅ ବାହାରେ ଯୋଉ କଥା କହୁଛି, ତିନି ଦୁର୍ବୃତ୍ତ କଥା କହିଛି ଏବଂ ମେଡିକାଲ ଭିତରେ ସେ ତିନି ଦୁର୍ବୃତ୍ତ କଥା କହିଛି। ଏବଂ ୟାକୁ ନେଇକି ଯେତେବେଳେ ସରକାର ଦୁର୍ବୃତ୍ତକୁ ଧରିଲେ ନାହିଁ, ଯୋଉଦିନ ଝିଅ ମେଡିକାଲ ଭିତରେ ଆଖି ବୁଜିଦେଲା, ସାଙ୍ଗେ ସାଙ୍ଗ ସରକାର ପୋଲିସ ମାଧ୍ୟମରେ କହିଲେ ୟା ପଛରେ କାହା ରହସ୍ୟ ନାହିଁ। ମୁଁ ଗୋଟେ ଭିଡିଓଟା ପକେଇଥିଲି ଅଗଷ୍ଟ 7 ତାରିଖରେ, ସରକାର ୟାର ସତ୍ୟତା ଆଣନ୍ତୁ, ଯଦି ସେ ଝିଅ ଷ୍ଟେଟମେଣ୍ଟ ଦେଇଛି କାହାର ହାତ ନାହିଁ, ତାକୁ ସାମ୍ନାକୁ ଆଣନ୍ତୁ, ନଚେତ ୟାର ଖୁଲାସା ନବନିର୍ମାଣ ଯୁବ ଛାତ୍ର ସଂଗଠନ ମୁଁ ନିଜେ କରିବି। ଆଜ୍ଞା, ୟାକୁ ନେଇ ଠିକ 10 ଦିନ ପରେ ମୁଁ ଗୋଟେ ଭିଡିଓ ପକେଇଛି, ଯୋଉ ଭିଡିଓରେ ଝିଅ ସ୍ପଷ୍ଟ ଭାବରେ କହିଛି ମତେ ତିନି ଦୁର୍ବୃତ୍ତ ନେଇକି ଗଲେ, ଜଙ୍ଗଲ ନେଇଗଲେ, ନିଆଁଟା ଲଗେଇଦେଲେ। ଆଜ୍ଞା, ଏଇ ଜିନିଷକୁ ନେଇକି ଯେତେବେଳେ ଭିଡିଓ ଆମେ ପକେଇଦେଲୁ, ପୋଲିସ ଦୁର୍ବୃତ୍ତ ଧରଲା ନାହିଁ, କିଏ ଭିଡିଓ ଲିକ୍ କଲା? ଆମେ ତ ଶସ୍ତା ଦମରେ କହୁଛୁ ଭିଡିଓ ଆମେ ପକେଇଛୁ। ଏଇ କଥାକୁ ନେଇ ବର୍ତ୍ତମାନ କ୍ୟାପିଟାଲ ଥାନାକୁ ଫୋନ ଆସିଲାଣି କି ମନୋହର ବାବୁ, ତମର କେସଟା ଅଛି 2022, ଆସି ଦେଖା କରିବ। ଆମେ କହିଦେବା ପାଇଁ ଚାହୁଁ ସରକାରଙ୍କୁ, କେସ୍ ଲଗେଇକି ଗିରଫ କରିକି ଜେଲ ପଠେଇଲେ ଆମେ ଭୟଭୀତ ହବୁ ନାହିଁ। ସରକାର ସତ୍ୟର ସାମ୍ନା କରିବେ, ନଚେତ ସାରା ଓଡ଼ିଶାର 4.5 କୋଟି ଲୋକ ଅପେକ୍ଷା କରିଛନ୍ତି ବଳଙ୍ଗାର ଯୋଉ ରହସ୍ୟ ଆମେ କହିବୁ ସ୍ପଷ୍ଟ ଭାବରେ। ଇଏ ଯୋଉ ଝିଅ ମରିଯାଇଛି, ଝିଅର ଦେହ ଭଲ ହେଇ ହେଇ ଆସୁଥିଲା, ଝିଅ ଯେତେ ତା ଷ୍ଟେଟମେଣ୍ଟ ଚେଞ୍ଜ କରିନାହିଁ, ସରକାର ତାକୁ ସ୍ଲୋ ପଏଜନ ଦେଇକି ମାରି ଦେଇଛନ୍ତି। ଏ ବିଜେପି ସରକାର, ମୋହନ ସରକାର, ଝିଅ ଯେତେ ସତ୍ୟ କଥା କହିଛି, ତିନି ଦୁର୍ବୃତ୍ତ କଥା ବାର ବାର କହିଛି, ଯେତେବେଳେ ସେ ତା ଷ୍ଟେଟମେଣ୍ଟ ଚେଞ୍ଜ କରିନାହିଁ, ତିନି ଦୁର୍ବୃତ୍ତ ନେଇ ଯାଇଛନ୍ତି, ନିଆଁ ଲଗେଇଛନ୍ତି, ଏଇ କଥା କହିଲା ପରେ ସରକାର ତାକୁ ସ୍ଲୋ ପଏଜନ, ବିଷାକ୍ତ ଇଞ୍ଜେକ୍ସନ ଦେଇକି ତାକୁ ମାରି ଦେଇଛନ୍ତି। ଆପଣ ସମସ୍ତେ ଜାଣିଥିବେ, ଅଗଷ୍ଟ 7 ତାରିଖରେ ମୁଁ ଗୋଟେ ଭିଡିଓଟା ପକେଇଥିଲି, ଯୋଉ ଭିଡିଓରେ ମୁଁ ସ୍ପଷ୍ଟ କରିଥିଲି କି ଆମ ପାଖରେ ତଥ୍ୟ ଅଛି, ଯୋଉ ତଥ୍ୟ ଆମେ ଖୁଲାସା କଲେ ସରକାର ମୁଣ୍ଡ ନୁଇବ। ଆଉ ଆମ ପାଖରେ ଯୋଉ ଭିଡିଓ ଅଛି, ଯୋଉଥିରେ ସେ ଝିଅ କହିଛି କି ତିନି ଦୁର୍ବୃତ୍ତ କଥା, ଯେ ସରକାର ସତ୍ୟତା ଯୋଉଟା ଅଛି ତାଙ୍କ ପାଖରେ, ସେ କହୁଛନ୍ତି କାହା ହାତ ନାହିଁ, ସେ ଭିଡିଓ ସାମ୍ନା କରିବେ, ନଚେତ ସେ ଭିଡିଓ ଆମେ ପକେଇବୁ। ଏବଂ ଠିକ 10 ଦିନ ପରେ 16 ତାରିଖରେ ଠିକ ସେ ଭିଡିଓଟେ ଭାଇରାଲ ହେଇଛି, ଯୋଉଥିରେ ମେଡିକାଲ ଭିତରେ ଝିଅ କହୁଛି କି ମତେ ତିନି ଦୁର୍ବୃତ୍ତ ନେଇକି ଯାଇଛନ୍ତି। ଏବଂ ସରକାର ଜାଣିଛି, ପୋଲିସ ଜାଣିଛି ଏ ଭିଡିଓ ମନୋଲି ପାଖରେ ଅଛି ଏବଂ ସେଇ ଭାଇରାଲ କରିଛି। ସେଇଥିପାଇଁ ବର୍ତ୍ତମାନ ଦୁର୍ବୃତ୍ତକୁ କିଏ ତାକୁ ଧରୁନାହାନ୍ତି, କିଏ ଭିଡିଓ ଲିକ୍ କଲା? ଏତେ ଅକର୍ମ ସରକାର, କହୁଛନ୍ତି କିଏ ଲିକ୍ କଲା? ଆରେ, ସତ୍ୟତା ଯଦି କୁହାଯାଉଛି, ତମେ କାହିଁ ଭୟଭୀତ ହଉଛ? କାହିଁକି ସତ୍ୟ ସାମ୍ନା କରୁନ? ଆଜି ଯେତେବେଳେ ଭିଡିଓଟା ସାମ୍ନାକୁ ଆସିଛି, ଝିଅ କହିଛି ସେଇ ତିନି ଦୁର୍ବୃତ୍ତ। କାରଣ ସରକାର ଭାବିଥିଲେ କଣ, ଝିଅ ଯେତେବେଳେ ଆଖି ବୁଜି ଦେଇଛି, କାହା ପାଇଁ କିଛି ଭିଡିଓ ନାହିଁ, କିଛି ନାହିଁ, କହିବା କି ୟା ପଛରେ କାହାର ହାତ ନାହିଁ। ଯେତେବେଳେ ଭିଡିଓ ଆସିଛି, ଝିଅ ସେଇ କଥା କହିଛି, ସେଇ ଷ୍ଟେଟମେଣ୍ଟ ଯୋଉଟା ସେ ଗାଁରେ କହିଥିଲା ତିନି ଦୁର୍ବୃତ୍ତ କଥା, ସେଇ କଥା ସେ ମେଡିକାଲରେ ବି କହିଛି ତିନି ଦୁର୍ବୃତ୍ତ। ଏଇ କଥା ଯେତେ କହିଛି, ଷ୍ଟେଟମେଣ୍ଟ ଚେଞ୍ଜ କରିନାହିଁ, ସରକାର ତାକୁ ବିଷାକ୍ତ ଇଞ୍ଜେକ୍ସନ ଦେଇକି ମାରି ଦେଇଛି। ଆଜି ୟାର ଆମେ ଆଜି ଏଠି ଖୁଲାସା କରୁଛୁ ଆଉ ଆମେ ସରକାରଙ୍କୁ କହିଦେଇଛୁ କି ତମ ପାଖରେ ଶସ୍ତା ଦମ ଅଛି, ଯଦି କହୁଛ କାହାର ହାତ ନାହିଁ, ସେ ଝିଅ ଯଦି କହି ତାକୁ ସାମ୍ନା କର, ନଚେତ ୟାକୁ ନେଇକି ସାରା ଓଡ଼ିଶାରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଲଢେଇ କରିବ ଏବଂ ଗୋଟିଏ କଥା କହିବ, ବିଜେପି ସରକାର ଝିଅକୁ ମାରି। ବର୍ତ୍ତମାନ କ୍ୟାପିଟାଲ ଥାନାରେ ଯିଏ ଅଛନ୍ତି ସବ୍ ଇନ୍ସପେକ୍ଟର, ସେ କହିଛନ୍ତି ଗୋଟେ ତମର 2022 ଗୋଟେ କେସଟା ଅଛି, ଟିକେ ଆସିକି ଦେଖା କରିବ। ସେ କେ ଭିଡିଓ ପଡିଲା ପରେ ଯୋଉଦିନ ଆପଣ ଜାଣିଥିବେ ଆମେ ବାଲେଶ୍ୱର ପଦଯାତ୍ରା କରିକି ଆସିଥିଲୁ, ଠିକ ଯୋଉଦିନ ଭିଡିଓ ପଡିଛି ତା ନେକ୍ସଟ ଦିନ 2022 ଗୋଟେ ଅଛି କେସ୍ ଅଛି, ଦେଖା କରିବ। ଏ 2022ରେ କଣ ଛାତ୍ର ଆନ୍ଦୋଳନ କରିଥିଲ ଆଉ ସେଇ କେସରେ ଅଛି, ଟିକେ ଆସିକି ଦେଖା କରିବ।
ଡର ଲାଗୁଛି ଆପଣମାନେ?
ଆଜି ଆପଣଙ୍କୁ କହିଦେବା ପାଇଁ ଚାହୁଁଛୁ, ଓଡ଼ିଶାରେ ଚାଷୀ ଆନ୍ଦୋଳନ ହଉ, ଛାତ୍ର ଆନ୍ଦୋଳନ ହଉ, ଯୋଉ ଆନ୍ଦୋଳନ ହେଇଛି, ଆମେ ସବୁ ନିର୍ଭୀକ ଭାବରେ ଲଢେଇ କରୁଛୁ, ସଂଘର୍ଷ କରୁଛୁ। ଏ ପୋଲିସ କେସ୍ ହଉ ବା ସେ ଜେଲ ହଉ, ଆମେ ତ ଭୟଭୀତ କରୁନାହୁଁ। ସତ୍ୟ ସାମ୍ନା ନ କଲେ ଆଜି କହିଦଉଛୁ, ସାରା ଓଡ଼ିଶାରେ ଗୋଟିଏ ବାର୍ତ୍ତା ନେଇ ପହଞ୍ଚିବୁ, ଲୋକଙ୍କ ପାଇଁ ପହଞ୍ଚିବୁ, ବିଜେପି ସରକାର ଏ ବଳଙ୍ଗା ଝିଅକୁ ମାରି ଦେଇଛି, ସତ୍ୟ ସାମ୍ନା କରୁନୁ, ସେ ସତ୍ୟ କଥା ସେ ଝିଅ କହିଛି, ତାକୁ ବିଜେପି ସରକାର ମାରି ଦେଇଛି। ଦେଖନ୍ତୁ, ସରକାର ଯୋଉ ଜିନିଷ କରୁଛି, ପୋଲିସ ହଉଛି ଗୋଟେ ମାଧ୍ୟମ, ପୋଲିସ ମାଧ୍ୟମରେ ସବୁବେଳେ କହୁଛି ଗୋଟେ ପ୍ରଥମ କାହାଣୀ କଲା, ୟା ପଛରେ କାହା ରହସ୍ୟ ନାହିଁ। ବର୍ତ୍ତମାନ ପୋଲିସ ମାଧ୍ୟମରେ କହିଲା ଭିଡିଓ କିଏ ଲିକ୍ କଲା। ସରକାର ଭାବୁଛନ୍ତି ଏମିତି କହିଲେ ଯୋଉମାନେ ଭିଡିଓ ପକେଇଛନ୍ତି ଆଉ କହିବେ ନାହିଁ, ଭୟଭୀତ ହେବେ। ଆଜି ଆମେ ସସାତରେ ଦମରେ କହୁଛୁ, ଆଜି ଏଠି ଭିଡିଓ ସବୁ ଓପନ କହୁଛୁ, ଭିଡିଓ ଆମେ ପକେଇଛୁ ଏବଂ ତମ ପାଖରେ ଯୋଉ ଭିଡିଓ ଚାରିଟା ଷ୍ଟେଟମେଣ୍ଟ ନେଇଛ, ସେ ଭିଡିଓ ତମେ ସାମ୍ନା କର। ଯଦି ସାମ୍ନା କରିବ ନାହିଁ, ତାହେଲେ ଆମେ ଆଜି ସ୍ପଷ୍ଟ ଭାବରେ କହିବୁ ବିଜେପି ସରକାର ଏ ଝିଅକୁ ମାରି ଦେଇଛି, ବଳଙ୍ଗା ଝିଅକୁ। ଯୋଉ ଲୋକଙ୍କ ଭିତରେ ଯୋଉ ଚିନ୍ତା ଅଛି, ଯୋଉ ଭାବୁଛୁ ମାନେ ଲୋକମାନେ ଅପେକ୍ଷା କରିଛନ୍ତି, କାରଣ ଝିଅ ବଢିଆ କଥାବାର୍ତ୍ତା ହଉଛି, ଝିଅର ଦେହ ଭଲ ହେଇଯାଇଥିଲା ଏବଂ ଲୋକକୁ ଆଜି ଆମେ ସ୍ପଷ୍ଟ ଭାବେ କହିଦେବା, ଝିଅର ଦେହ ଭଲ ହେଇ ଆସୁଥିଲା, ଝିଅ ଏତେ ସତ୍ୟ କଥା କହିଛି, ଏ ଝିଅକୁ ବିଜେପି ସରକାର, ମୋହନ ସରକାର ବିଷାକ୍ତ ଇଞ୍ଜେକ୍ସନ ଦେଇକି ମାରିଦେଇଛି। ବଳଙ୍ଗା କଥା ହଉ, ବିଭିନ୍ନ କଥା ଆମେ ରାଜରାସ୍ତାକୁ ଆସୁଛୁ, ସତ୍ୟ କଥା ଆମେ ଯଦି କହୁଛୁ।
ସରକାର ଭାବୁଛନ୍ତି, ପୋଲିସ ମାନେ ଭାବୁଛନ୍ତି କି ପୋଲିସକୁ ମଝିରେ ରଖିବେ ଏବଂ ପୋଲିସ କହିବେ ଏ କେସଟା ଅଛି, ସେ କେସ୍ ଅଛି, ଏଇ କଥା କହିକି ଧମକେଇ ଚମକେଇ ଦେଲେ ଏମାନେ ରାସ୍ତାକୁ ଆସିବେ ନାହିଁ, ଏମାନେ ଆଉ ସାମ୍ନାରେ କଥା କହିବେ ନାହିଁ। ଯୋଉ ଧମକ ଦଉଛନ୍ତି, ଆମେ ଏ ସରକାରର ଆଉ ଏ ପୋଲିସର ଧମକକୁ ଖାତିର କରୁନୁ, ସତ୍ୟକୁ ସାମ୍ନାକୁ ଆଣିବୁ।